ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ଲାଇଫର ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆମେ ପାପ କଲାବେଳେ ଯେତିକି ସାବଧାନ ଥାଆନ୍ତି, ପୁଣ୍ୟ କଲାବେଳେ ସେତିକି ସାବଧାନ ନଥାନ୍ତି। ଯେ ପାପ କରେ ନାହିଁ ସେ ଦେବତା, ଆଉ ଯିଏ ପାପ କରି ମାନେ ନାହିଁ ସେ ହେଉଛି ଦାନବ, ଆଉ ଯିଏ ପାପ କରି ମାନିଯାଏ ସେ ହେଉଛି ମଣିଷ। ତେଣୁକରି ମଣିଷ ପଣିଆ ଆମ ଭିତରେ ରହିବା ଦରକାର। ଶ୍ରୀମଦ୍ ଭାଗବତରେ କହିଲେ, ସୁଲଭ ନାବ ରୂପେ ଘଟେ ବନ୍ଧନ ଭବସିନ୍ଧୁ ତଟେ। ଯେମିତି ଦୁର୍ଲଭ ଶବ୍ଦଟା ବହୁ ପ୍ରୟାସ କଲା ପରେ ମୋତେ ମିଳେ, ସେମିତି ସୁଲଭ ଶବ୍ଦଟା ହେଉଛି ମୁଁ ବିନା ପ୍ରୟାସରେ, ବିନା ଦ୍ୱିଧାରେ, ବିନା ଚେଷ୍ଟାରେ, ବିନା ଇଚ୍ଛାରେ, ବିନା ଶକ୍ତିରେ ଯାହା ମୋତେ ତତ୍କ୍ଷଣାତ୍ ପ୍ରାପ୍ତି ହେଇଯାଏ, ତାହା ହେଉଛି ସୁଲଭ। କହିଲେ ସୁଲଭ ନାବ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। କହିଲେ ଯଦିଓ ମଣିଷ ଶରୀର ଦୁର୍ଲଭ ଶରୀର, ମଣିଷ ଶରୀର ଦ୍ୱାରା ଆପଣ ଭଗବାନଙ୍କୁ ପାଇବା ସୁଲଭ, କିନ୍ତୁ ଆମେ କାହିଁକି ପାଇପାରୁନାହାନ୍ତି ନା ବନ୍ଧନ ଭବସିନ୍ଧୁ ତଟେ। ଆମେ ଭବସିନ୍ଧୁର ତଟରେ, କୂଳରେ ବନ୍ଧା ପଡ଼ିଛନ୍ତି। କେମିତି ବନ୍ଧା ପଡ଼ିଛନ୍ତି? କିଏ ଆମକୁ ବନ୍ଧା ରଖିଛି? କିଏ ଆମକୁ ବାନ୍ଧିକି ରଖିଛି? ନା ଆମେ ନିଜେ ନିଜେ ବନ୍ଧା ହେଇକି ରହିଛନ୍ତି। ଜଣେ ରାଜା ପାରିଧି କରିବା ପାଇଁ, ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଶିକାର କରିବା ପାଇଁ ଯାଇଛନ୍ତି, ସାଙ୍ଗରେ ପାତ୍ର, ମନ୍ତ୍ରୀ, ଅମାତ୍ୟ, ପରିଷଦ, ଘୋଡ଼ା, ହାତୀ, ଓଟ, ସମସ୍ତଙ୍କର ସହିଷ, ରୋଷେଇଆ, ଯେତେ ପ୍ରକାର ଲୋକ ରଜାଙ୍କ ସାଙ୍ଗରେ ଯିବା କଥା ଶହ ଶହ ସଂଖ୍ୟାରେ ଯାଇଛନ୍ତି। ରାତିରେ ଶିକାର, ଦିନ ଦିନ ତମାମ ରଜା ଶିକାର କଲେ। ଶିକାର କରିସାରି ସନ୍ଧ୍ୟାରେ ବିଶ୍ରାମ କରିବା ପାଇଁ ରାଜା ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷିଙ୍କ ଆଶ୍ରମରେ ପହଞ୍ଚିବା ଦ୍ୱାରା ଋଷି ରାଜାଙ୍କୁ ଦେଖି ଆତିଥ୍ୟ ପ୍ରଦାନ କଲେ। ରାଜା କେଉଁଠି ବିଶ୍ରାମ କରିବେ ଏବଂ ରାଜାଙ୍କର ସୈନ୍ୟ ସାମନ୍ତ ଅମାତ୍ୟ ପରିଷଦମାନେ କେଉଁଠି ରହିବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଗଲା। ଠିକ୍ ସେମିତି ଘୋଡ଼ାମାନେ ଘୋଡ଼ାଶାଳରେ ରହିଲେ, ହାତୀମାନେ ଗୋଟିଏ ଜାଗାରେ ରହିଲେ, ଓଟମାନେ ଆଉ ଗୋଟିଏ ଜାଗାରେ ରହିଲେ, ସମସ୍ତେ ରହିଲେ। ଘୋଡ଼ା ସହିଷ ଘୋଡ଼ାମାନଙ୍କୁ ବାନ୍ଧୁଥିଲା ବେଳେ ଦେଖିଲା, ଘୋଡ଼ାଙ୍କୁ ବାନ୍ଧିବା ପାଇଁ ଯେତିକିଟା ପଘା ଦରକାର ସେତିକି ପଘା ତାଙ୍କ ପାଖରେ ନାହିଁ, ଅର୍ଥାତ୍ ଘୋଡ଼ା ଅଧିକା, ପଘା କମ୍। ଘୋଡ଼ା ସହିତ ଋଷିଙ୍କ ପାଖରେ ପହଞ୍ଚି କହିଲା, ମହାରାଜ, ଆଉ ଆମେ ତ ଯେତିକି ଘୋଡ଼ା ସେତିକି ପଘା ଆଣିଥିଲୁ, କିନ୍ତୁ କୌଣସି କାରଣବଶତଃ ପଘା ଆମ ପାଖରେ ଗୋଟେ କମ୍ ପଡ଼ୁଛି, ଆପଣ କିଛି ବନ୍ଦୋବସ୍ତ କରିପାରିବେ ନା ଆପଣଙ୍କ ଆଶ୍ରମରେ ଯଦି ପଘା ଅଛି ଗୋଟେ ଦିଅନ୍ତୁ। ଋଷି କହିଲେ, ଆରେ ବାବା, ଆଶ୍ରମରେ ପଘାର କ'ଣ ଆବଶ୍ୟକତା ଅଛି? ଆଶ୍ରମରେ ପଘା ମୁଁ କାହିଁକି ରଖିବି? ଯଦିଓ ମୋ ପାଖରେ ଆଶ୍ରମରେ ପଘା ନାହିଁ, କିନ୍ତୁ ଘୋଡ଼ାକୁ ବାନ୍ଧିବା ପାଇଁ ମୋ ପାଖରେ ବ୍ୟବସ୍ଥା ଅଛି, ଆଧାର ଅଛି, ବ୍ୟବସ୍ଥା ଅଛି। କହିଲେ, ଆଜ୍ଞା କ'ଣ ଆଧାର ଅଛି, ବ୍ୟବସ୍ଥା ଅଛି? ନା, ଚାଲ ମୋ ସାଙ୍ଗରେ। ଘୋଡ଼ାର ସହିତ ନିଜେ ଋଷି ଗଲେ, ଯାଇକରି ପହଞ୍ଚିଲେ ଘୋଡ଼ା ପାଖରେ। କହିଲେ, ଘୋଡ଼ାକୁ ତୁମେ ଦୈନିକ କେମିତି ବାନ୍ଧ? କହିଲେ, ପଘାଟାକୁ ନିଏ, ତା ବେକ ଚାରିପାଟ ଯାକ ଗୁଡ଼ାଏ, ଟାଣିକି ନେଇକରି ଖୁଣ୍ଟରେ ବାନ୍ଧେ, ଆଉ ତା ପିଠିରେ ଟିକେ ହାତ ବାଡ଼େଇ ଦେଲେ ସେ ଶୁଏ। କହିଲେ, ଠିକ୍ ସେମିତି କର। କହିଲେ, ପଘା ପରା ନାହିଁ। କହିଲା, ତୁମେ କର ନା। ଆଉ ଘୋଡ଼ା ସହିତ ପଘାର ଧରିଥିବାର ଅଭିନୟ କରି ପଘା ନଥିବା ହାତଟାକୁ ଘୋଡ଼ାର ଚାରିପଟ ବେକରେ ଗୁଡ଼େଇ ନେଇକି ଖୁଣ୍ଟରେ ବାନ୍ଧିଦେଲା ଏବଂ ଖୁଣ୍ଟରେ ବାନ୍ଧି ଦେଇକିରି ପିଠିରେ ଦୁଇ ଥାପୁଡ଼ା ପକେଇଲା, ଘୋଡ଼ା ଶୋଇପଡ଼ିଲା। ସକାଳୁ ଯେତେବେଳେ ଘୋଡ଼ାମାନେ ଉଠିଲେ, ହାତୀମାନେ ଉଠିଲେ, ଓଟମାନେ ଉଠିଲେ, ମନ୍ତ୍ରୀ ପାରିଷଦ ଯେତେ ଥିଲେ ସମସ୍ତେ ଉଠିଲେ, ସମସ୍ତେ ଗଲେ, ଏଇ ଘୋଡ଼ାଟି ଉଠିଲା ନାହିଁ। ଘୋଡ଼ା ସହିତ ମୁଣ୍ଡ ଖରାପ ହେଇଗଲା। ସେ ଋଷିଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ପହଞ୍ଚିଗଲା, ମହାରାଜ, କ'ଣ ଅସୁବିଧା ହେଇଛି, କାହିଁକି ଏ ଘୋଡ଼ାଟା ଉଠୁନି? କହିଲେ, କାହିଁକି ଉଠୁନି? ନା, ଆପଣ କ'ଣ ମନ୍ତ୍ର କରିଦେଲେ, ଆପଣ କେମିତି ଭାବରେ ତାକୁ ମନ୍ତ୍ର କରିଛନ୍ତି, ସେ ତ ନିଦରୁ ଉଠୁନି, ତା ଦେହ ବୋଧେ ଖରାପ ହେଇଗଲା। ଋଷି ସାଙ୍ଗେ ସାଙ୍ଗେ ସାଙ୍ଗରେ ଗଲେ। କହିଲେ, କାହିଁ, ତା ଦେହ ତ ଖରାପ ହେଇନି। କହିଲା, କାହିଁ ଉଠୁନି କାହିଁକି? କହିଲା, ତୁମେ ତାକୁ ଫିଟେଇ ନା। କହିଲେ, ଆମେ ତ ତାକୁ ବାନ୍ଧିନୁ, ଆଉ ଫିଟେଇବୁ କ'ଣ? କହିଲା, ତୁମେ ବାନ୍ଧିନ ଯେ, ସେ କେମିତି ଜାଣିଲା ତୁମେ ବାନ୍ଧିନ ବୋଲିକିରି? ତେଣୁକରି ତୁମେ ଯେମିତି ବାନ୍ଧିଥିଲ ସେମିତି ଫିଟେଇବାର ଅଭିନୟ କର। ତ ଘୋଡ଼ା ସହିତ ତତ୍କ୍ଷଣାତ ପଘାଟାକୁ ଫିଟେଇବାର ବ୍ୟବସ୍ଥା, ଯେମିତି ପଘାଟାକୁ ଗୁଡ଼େଇଥିଲା ସେମିତି ଫିଟେଇଲା, ଖୁଣ୍ଟରୁ ବାନ୍ଧି ତା ପିଠିରେ ଦୁଇ ଚାପୁଡ଼ା ପକେଇ ଦେଇଛି, ଘୋଡ଼ା ଉଠିଲା।
ଘୋଡ଼ା ଶିଷ୍ୟ ଆଶ୍ଚର୍ଯ୍ୟ ହେଲା, କହିଲା, ମହାରାଜ, ଏହା କେମିତି ସମ୍ଭବ? କହିଲେ, ଆରେ ବାବା, ସିଏ ନୁହେଁ, ଆମେ ସମସ୍ତେ, ଆମେ ସମସ୍ତେ ବିନା ଶିକୁଳିରେ ବନ୍ଧା ହେଇଛନ୍ତି। କେତେବେଳେ ଔଷଧ ଖାଇବୁ, କେତେବେଳେ ସ୍ତ୍ରୀ ଫୋନ୍ କରିବ, କେତେବେଳେ ଘରକୁ ଯିବି, ଡାଲମା ହେଇଗଲାଣି, ଡେରି ହେଇଯିବ, ଟ୍ରାଫିକ୍ ବନ୍ଦ ହେଇଯିବ, ଟ୍ରାଫିକ୍ ଜାମ୍ ହେଇଯିବ। ତେଣୁକରି ଆମେମାନେ ସମସ୍ତେ ବିନା ଶିକୁଳିରେ ବନ୍ଧା ହେଇଛନ୍ତି, ଆମକୁ କେହି ବାନ୍ଧି ନାହାନ୍ତି। କହିଲେ, ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଇ କୂଳେ ଯେନ ତରଇ ଭବ ଜଳେ, ସେ ଜନ ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। କହିଲେ, ଏମିତିଆ ଲୋକ ଯିଏ ଏ ପ୍ରକାର ସୁଯୋଗ ଥାଉଁ ଥାଉଁ, ଏ ପ୍ରକାର ବ୍ୟବସ୍ଥା ଥାଉଁ ଥାଉଁ ନିଜକୁ ଉଦ୍ଧାର କରିବା ପାଇଁ, ନିଜକୁ ପରିତ୍ରାଣ କରିବା ପାଇଁ, ନିଜକୁ ଏ ସଂସାର ବନ୍ଧନରୁ ମୁକ୍ତ କରିବା ପାଇଁ ଯଦି ନିଜେ ଆମେ ପ୍ରୟାସ ନ କରିବା, ଆମ ପାଇଁ କେହି କରିପାରିବେ ନାହିଁ। ଆପଣା ହସ୍ତେ ଜୁଆ ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁକରି ଇଏ ଜଗନ୍ନାଥ ଯିଏ ଆମକୁ ଦିନରେ ବି ଜଗିଛନ୍ତି, ରାତିରେ ବି ଜଗିଛନ୍ତି, ସତକୁ ଜଗିଛନ୍ତି, ମିଛକୁ ଜଗିଛନ୍ତି, ମୋର ଦୁଃଖକୁ ଜଗିଛନ୍ତି, ମୋର ସୁଖକୁ ଜଗିଛନ୍ତି, କିପରି ଭାବରେ ଅଛନ୍ତି, କେଉଁଠି ଅଛନ୍ତି, କେମିତି ତାକୁ ପାଇବା, ଏ ପ୍ରୟାସ ଆମର ତ ଜାରି ରହିବ ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମରେ। କିନ୍ତୁ ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଆମେ ଆମ କାର୍ଯ୍ୟକ୍ରମକୁ ଧାରାବାହିକ ଭାବରେ ଦେଖିବେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଯଦି ଆପଣମାନଙ୍କ ମନରେ କିଛି ଶଙ୍କା ଥାଏ, କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସକୁ ଯାଇ ପ୍ରଶ୍ନ କଲେ ଆମେ ନିଶ୍ଚିତ ଭାବରେ ତାର ଉତ୍ତର ଦେବାକୁ ପ୍ରୟାସ କରିବୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।